ରାଜଧାନୀ ଉପକଣ୍ଠ ବାଳକାଟି ଦୁଲ୍ଲା ଦେବୀ ମନ୍ଦିରରେ ବିବାହ ବେଦୀରେ ହାଇଡ୍ରାମା। ଦ୍ବିତୀୟ ବିବାହ ବେଳେ ୨ ଝିଅଙ୍କ ସହ ପହଞ୍ଚିଲେ ପ୍ରଥମ ସ୍ତ୍ରୀ। ସ୍ୱାମୀକୁ ବେଦୀରୁ ଟାଣି ଆଣି ଉତ୍ତମମଧ୍ୟମ ଦେଲେ ମହିଳା। ପରେ ଲମ୍ପଟ ସ୍ୱାମୀକୁ ପୋଲିସର ଜିମା ଦେଇଛନ୍ତି। ଜଙ୍କିଆ ଥାନା ଚନ୍ଦ୍ରମାପାଟପୁର ଗାଁର ଯୋଗେଶ ହାତୀ 2010ରେ ଜଗତସିଂହପୁର ଜିଲ୍ଲା ଏରସମା ଥାନା ଗଣେଶ୍ବରପୁରର ଅହଲ୍ୟା ହାତୀଙ୍କୁ ପ୍ରେମ ବିବାହ କରିଥିଲେ। ଦୀର୍ଘ ଦିନ ଧରି ପାରିବାରିକ ସମ୍ପର୍କ ଚାଲିଥିଲା। ଉଭୟଙ୍କର ୨ କନ୍ୟା ସନ୍ତାନ ମଧ୍ୟ ରହିଛନ୍ତି। ମାତ୍ର ଯୋଗେଶ୍ୱରଙ୍କ ଅନ୍ୟ ଜଣେ ଯୁବତୀଙ୍କ ସହ ପ୍ରେମ ସମ୍ପର୍କ ଗଢ଼ି ଉଠିବାରୁ ପରିବାରରେ ଫାଟ ସୃଷ୍ଟି ହୋଇଥିଲା। ତେବେ ରବିବାର ଦିନ ଯୋଗେଶ ବାଳକାଟି ଦୁଲ୍ଲାଦେବୀ ମନ୍ଦିରରେ ଲୁଚି ଲୁଚି ବିବାହ କରୁଥିବା ବେଳେ ଅହଲ୍ୟା ଖବର ପାଇ ସେଠାରେ ପହଞ୍ଚିଥିଲେ। ଯୋଗେଶଙ୍କୁ ବିବାହ ବେଦୀରେ ଦେଖି ହଙ୍ଗାମା କରିଥିଲେ ପ୍ରଥମ ସ୍ତ୍ରୀ।
ସବୁବେଳେ ପ୍ରମାଣ, ସବୁବେଳେ ପ୍ରମାଣ।
ଏ ମୋବାଇଲ ଦେଲୁ, ମୋବାଇଲ ଦେଲୁ।
ଖାଇ ନାହିଁ ବର୍ଷେ ହେଲା। ଭିକ ମାଗି
ଯା, ତୁ ଭିକ ମାଗି ଖା, ରାନ୍ଧି
ରାନ୍ଧି ଯଦି ହେଇଦେବି।
ଯା ଯା।
ତମେ ଆଜି
ତୁ ଯା, ତମେ ଯାଅ। ମୋ ସାଙ୍ଗରେ ଯଦି
ଘଟଣାସ୍ଥଳରେ ବିବାହ କରୁଥିବା ଯୁବତୀ ଚମ୍ପଟ ମାରିଥିବା ବେଳେ ବାଳକାଟି ଫାଣ୍ଡି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଯୋଗେଶକୁ ଅଟକ ରଖିଛି। ବାଲିଅନ୍ତାରୁ ସୁରେନ୍ଦ୍ର ସାହୁଙ୍କ ରିପୋର୍ଟ, ଆଜ୍ ଟିଭି ଓଡ଼ିଆ।